ଏଇ ଅନାନି ମଉସା, ଆଚ୍ଛା ତମେ କୋଉ ଡିପାର୍ଟମେଣ୍ଟରେ କାମ କରୁଥିଲ? ଏଇ ଅନାନି।
10 ଜୁଲାଇ 1963 ମସିହାରେ ଜନ୍ମଗ୍ରହଣ କରିଥିବା ଆପଣମାନଙ୍କର ପ୍ରିୟ ଅଭିନେତା ରାଇମୋହନ ପରିଡ଼ା ମାତ୍ର 58 ବର୍ଷ ବୟସରେ 24 ଜୁନ୍ 2022ରେ ଏ ଦୁନିଆ ଛାଡ଼ି ଚାଲିଯାଇଛନ୍ତି। ଆଜିର ଏହି ଭିଡ଼ିଓରୁ ଆମେ ଜାଣିବା ଯେ ଆମର ସେଇ ପ୍ରିୟ ଅଭିନେତା ରାଇମୋହନ ପରିଡ଼ାଙ୍କର ଘର, ପରିବାର, ତାଙ୍କର ପର୍ସନାଲ୍ ଲାଇଫ୍ ସମ୍ପର୍କରେ, ତାଙ୍କର ସମ୍ପତ୍ତି କେତେ, ତାଙ୍କର ପୁଅ ଝିଅ, ଏହା ସହିତ ତାଙ୍କ ବିଷୟରେ କିଛି ଅଜଣା ସତ୍ୟ ଘଟଣା, ଯେଉଁ ସମ୍ପର୍କରେ ଆପଣମାନେ ପ୍ରାୟତଃ ପୂର୍ବରୁ କେବେ ବି ଜାଣିବାକୁ ପାଇନଥିବେ। ସବୁକିଛି ନିଶ୍ଚିତ ଭାବରେ ଆପଣମାନେ ଏହି ସଂକ୍ଷିପ୍ତ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ଯଦିଓ ଭିଡ଼ିଓଟି ଟିକେ ଲମ୍ବା ହୋଇପାରେ, କିନ୍ତୁ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ରାଇମୋହନ ପରିଡ଼ାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ତାଙ୍କର ଆତ୍ମହତ୍ୟା ପରେ ତାଙ୍କୁ ବହୁତ ମାତ୍ରାରେ ମିସ୍ କରୁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତାଙ୍କର ସମ୍ପତ୍ତି କେତେ ସେ ସମ୍ପର୍କରେ ଜାଣିବା ପୂର୍ବରୁ ପ୍ରଥମେ ଆମେ ତାଙ୍କ ବିଷୟରେ କିଛି ସଂକ୍ଷିପ୍ତ ତଥ୍ୟ ଜାଣି ରଖିବା। ରାଇମୋହନ ପରିଡ଼ା, ଯିଏକି 10 ଜୁଲାଇ 1963 ମସିହାରେ ଜନ୍ମଗ୍ରହଣ କରିଥିଲେ ଓଡ଼ିଶାର କେଉଁଝର ଜିଲ୍ଲାରେ। ସେ ନିଜର କ୍ୟାରିୟରରେ ଅନେକ ଗୁଡ଼ିଏ ଚଳଚ୍ଚିତ୍ରରେ, ଏହା ସହିତ ଯାତ୍ରା, ସିରିଏଲରେ ଅଭିନୟ କରିସାରିଛନ୍ତି। ସେ ବିଶେଷ କରି ଖଳନାୟକ ଭୂମିକାରେ ନଜର ଆସିଥାନ୍ତି। ତାଙ୍କର ଯଦି ଆପଣମାନେ ଶିକ୍ଷା ଓ ଯୋଗ୍ୟତା ଉପରେ ନଜର ପକାଇବେ ତ ସେ କରଞ୍ଜିଆ କଲେଜ ମୟୂରଭଞ୍ଜରେ ନିଜର କଲେଜ ଟାଇମ୍ ଅତିବାହିତ କରିଥିଲେ। ଏହା ସହିତ ସେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଭୁବନେଶ୍ୱରରୁ ସେ ନିଜର ସଙ୍ଗୀତ ଶିକ୍ଷା କରିଥିଲେ। ଏହା ସହିତ ସେ ମଧ୍ୟ ସେଠାରେ ହିଁ ଆକ୍ଟିଂ ମଧ୍ୟ ଶିକ୍ଷା କରିଥିଲେ। ତାଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ସେ ପିଜି କମ୍ପ୍ଲିଟ୍ କରିଥିଲେ। ବର୍ତ୍ତମାନ ଆସନ୍ତୁ ଜାଣିବା ତାଙ୍କର ପରିବାର ସମ୍ପର୍କରେ, ତାଙ୍କ ପରିବାରରେ କିଏ କିଏ ସବୁ ସଦସ୍ୟ ଅଛନ୍ତି। ଦର୍ଶକ ବନ୍ଧୁ, ରାଇମୋହନ ପରିଡ଼ା, ତାଙ୍କର ସ୍ତ୍ରୀଙ୍କ ନାମ ରହିଛି ରଞ୍ଜିତା ପରିଡ଼ା। ଆପଣମାନେ ତାଙ୍କୁ ମଧ୍ୟ ଏହି ଭିଡ଼ିଓର ସ୍କ୍ରିନ୍ ଜରିଆରେ ନିଶ୍ଚିତ ଭାବରେ ଦେଖିବାକୁ ପାଇଯାଇଥିବେ। ଏହା ସହିତ ତାଙ୍କର ଦୁଇଟି ଝିଅ ଥିଲେ, ତାଙ୍କୁ ମଧ୍ୟ ଆପଣମାନେ ଏହି ଭିଡ଼ିଓର ସ୍କ୍ରିନ୍ ଜରିଆରେ ନିଶ୍ଚିତ ଭାବରେ ଦେଖିବାକୁ ପାଇଥିବେ। ତାଙ୍କର ବଡ଼ ଝିଅ ଏବଂ ସାନ ଝିଅ ବାପାଙ୍କ ଶେଷ ଦର୍ଶନରେ ତାଙ୍କୁ ମୁଖାଗ୍ନି ଦେଇଛନ୍ତି। ଆଗକୁ ଆପଣମାନେ ନିଶ୍ଚିତ ଭାବରେ ତାଙ୍କର ସମ୍ପତ୍ତି ସମ୍ପର୍କରେ ଜାଣିବେ, କିନ୍ତୁ ତା ପୂର୍ବରୁ ତାଙ୍କ ବିଷୟରେ ଆଉ କିଛି ଅଭିନୟ ଜୀବନୀ ସମ୍ପର୍କରେ ଜାଣି ରଖନ୍ତୁ। ରାଇମୋହନ ପରିଡ଼ା 1987 ମସିହାରେ ବେଙ୍ଗଲୀ ଚଳଚ୍ଚିତ୍ର ସାଗର ଜରିଆରେ ନିଜର କ୍ୟାରିୟରକୁ ଆରମ୍ଭ କରିଥିଲେ ଏବଂ ଏହି ଚଳଚ୍ଚିତ୍ରରେ ସେ ଖଳନାୟକ ଭୂମିକାରେ ନଜର ଆସିଥିଲେ। ସେ ନିଜର କ୍ୟାରିୟରରେ ପାଖାପାଖି 100ରୁ ଅଧିକ ଓଡ଼ିଆ ଏବଂ ବେଙ୍ଗଲୀ ଚଳଚ୍ଚିତ୍ରରେ କାମ କରିସାରିଛନ୍ତି। 1998ରେ ସିଂହବାହିନୀ, 1994ରେ ସୁନା ଭାଉଜ, 2014ରେ ମେଣ୍ଟାଲ, ଏମିତି ଅନେକ ଗୁଡ଼ିଏ ଚଳଚ୍ଚିତ୍ରରେ ସେ ନିଜର ଅଭିନୟ ଦେଖାଇ ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ଆପଣମାନେ ତାଙ୍କୁ ବିଶେଷ କରି ନେଗେଟିଭ୍ ଭୂମିକାରେ ଦେଖିବାକୁ ପାଆନ୍ତି। ସେ ଚଳଚ୍ଚିତ୍ର ହେଉ କିମ୍ବା ଯାତ୍ରା ଇଣ୍ଡଷ୍ଟ୍ରି, ସବୁଠି ଆପଣମାନେ ତାଙ୍କର ଆକ୍ଟିଂକୁ ମଧ୍ୟ ବେଶ ପସନ୍ଦ କରିଥାନ୍ତି ଏବଂ ତାଙ୍କର ଏହି ଅଭିନୟ ପାଇଁ ସେ ସାରା ଓଡ଼ିଶା ବର୍ଷରେ ବେଶ ଲୋକପ୍ରିୟତା ହାସଲ କରିଥିଲେ। ଆପଣମାନଙ୍କୁ ତାଙ୍କର ଆକ୍ଟିଂ କେମିତି ଲାଗେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଏହା ସହିତ ତାଙ୍କର ପ୍ରିୟ ଡାଇଲଗ୍ କେଉଁଟା ଆପଣମାନଙ୍କୁ ସବୁଠାରୁ ବେଶୀ ପସନ୍ଦ ଆସେ, ତାହା ମଧ୍ୟ ଆମକୁ କମେଣ୍ଟ କରି ଜଣାଇ ପାରିବେ। ବର୍ତ୍ତମାନ ଆସନ୍ତୁ ଜାଣିବା ତାଙ୍କର ସମ୍ପତ୍ତି କେତେ। ଦର୍ଶକ ବନ୍ଧୁ, ରାଇମୋହନ ପରିଡ଼ା ଯିଏକି ଗୋଟିଏ ଚଳଚ୍ଚିତ୍ରରେ କାମ କରିବା ପାଇଁ ପାଖାପାଖି 3ରୁ 4 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ଏହା ସହିତ ଗୋଟିଏ ଯାତ୍ରା ପାଇଁ ସେ ପାଖାପାଖି 60ରୁ 70 ହଜାର ଟଙ୍କା ଡିମାଣ୍ଡ କରିଥାନ୍ତି। ଏହା ସହିତ ସେ ମଧ୍ୟ ଅନେକ ଗୁଡ଼ିଏ ରିଏଲିଟି ଶୋରେ, ସିରିଏଲରେ ମଧ୍ୟ ନଜର ଆସିଛନ୍ତି। ଆପଣମାନେ ମଧ୍ୟ ଶେଷ ଥର ପାଇଁ ତାଙ୍କୁ ମଞ୍ଜାରୀ ଟିଭିର ଏକ ସିରିଏଲ ସିଂହଦ୍ୱାରରେ ବାପା ଭୂମିକାରେ ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରିଥିଲେ, କିନ୍ତୁ ସେ ଆଜି ଆଉ ଆମ ଗହଣରେ ନାହାନ୍ତି। ନିଜର ସବୁ ସମ୍ପତ୍ତି, ଘର ଦ୍ୱାର ଛାଡ଼ି, ଏ ଦୁନିଆ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ସୂଚନା ମୁତାବକ ସେ ଆତ୍ମହତ୍ୟା କରିଛନ୍ତି। ଆମର ଏହି ଚ୍ୟାନେଲ୍ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ତାଙ୍କର ଆତ୍ମାର ସଦ୍ଗତି ହେଉ।